ଗାଁକୁ ଯିବାକୁ ରାସ୍ତା ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମିତି ଜାଗା ଅଛି ଯେଉଁଠି ଲୋକଙ୍କ ଯାତାୟାତର ଭରସା ପାଲଟିଛି କାଠ ପୋଲ। ଆମେ କୌଣସି ଉପାନ୍ତ ଇଲାକା କଥା କହୁନୁ, କଟକ ଆଠଗଡ଼ର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାଧିକା ପାଟିକା ଗାଁବାସୀଙ୍କ ସମସ୍ୟା କଥା କହୁଛୁ। କାଠ ପୋଲଟି ଏବେ ଭାଙ୍ଗିବା ଅବସ୍ଥାରେ, ତଥାପି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ବର୍ଷା ଦିନେ ତ ହାଲ ବେହାଲ। ରୋଗୀଙ୍କୁ ଖଟିଆରେ ବୁହାଇ ଭଙ୍ଗା କାଠ ପୋଲ ଉପରେ ଆଣି ମେଡିକାଲରେ ପହଞ୍ଚାଯାଇଥାଏ। ସମସ୍ୟା ନେଇ ଯାହାକୁ ଯେତେ ଗୁହାରି କଲେ ବି ଫଳ ଘର ଶୂନ।
ଚାଲି ଚାଲିକା ଯିବା ଆସିବା କରୁଛି। ଆଉ କିଛି ଆମର ବାଟ ଏମିତି ଅସୁବିଧା ହେଲା।
ଦେହ ପା ଖରାପ ହେଲେ କେମିତି ଯାଉଛ?
ଦିଅ ସେମିତି ଆମର ତ ଚାଲି ଚାଲିକା ଯାଉଛି, ନହେଲେ କଟରେ ସେମିତି ଟେକି କରିକି ଯାଉଛନ୍ତି। ଆଉ ଆମର ଆମ୍ବୁଲାନ୍ସ ଆସିପାରୁନି, ଆମର କଟରେ ନେଇଯାଉଛି। ଆଉ ଯେଉଁ ଡେଲିଭରି ତେଲ ସେମାନେ ଏମିତି କାକେଇ କାକେଇକି ନେଇଯାଉଛି।
ଆମର ଯେଉଁ ବାଟ କିଛି ନାହିଁ, ଦେହ ଅସୁସ୍ଥ ହେଲେ ଆମର ଗାଡ଼ି ଆସୁନି ଏପଟେ ଆମ୍ବୁଲାନ୍ସ, ସେମିତି କଟରେ ଶୋଇକି ଆମେ ନେଇକି ଯାଉଛୁ।
ସେଠୁ ଯାଇକି ଯିଏ ଯେଉଁଟା ଲୋକ ଜ୍ୱର ହେଇଗଲା, ଟୋଟାଲ୍ ଚାଲିପାରିବନି, ତାଙ୍କୁ ଯାଇକି ଖଟିଆରେ ବୁହେଇକି ଆମ ସଡ଼କ ସାହି ଯାଏଁ ଯିବ। ସେଠୁ ଯାଇକି ଆମ୍ବୁଲାନ୍ସକୁ ଫୋନ୍ କରିକି ସେଠୁ ଯାଇକି ଲୋକ ଆମ୍ବୁଲାନ୍ସ ଯିବ। ତା ଭିତରେ ଯଦି ବର୍ଷା ଫର୍ଷା ହେଇଗଲେ ଅଧିକାଂଶ କୌଣସି ଲୋକ ଯାଇପାରିବନି କି ସେ ଯାଇକି ଘରେ ମରିଯିବ।